ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତ ଅଧୀନରେ ଥିବା ଲକ୍ଟିପକନା ଗ୍ରାମରେ ଶହୀଦ ଲକ୍ଷ୍ମଣ ନାୟକ ଦିବସ ପାଳନ କରାଯାଇଥିଲା। 1899 ମସିହା ନଭେମ୍ବର 22 ତାରିଖରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଥିବା ତେନ୍ତୁଳିଗୁଡ଼ା ଗ୍ରାମରେ ଲକ୍ଷ୍ମଣ ନାୟକଙ୍କ ଜନ୍ମ। ଲକ୍ଷ୍ମଣ ନାୟକ ପିଲାବେଳରୁ ଇଂରେଜମାନଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ଆନ୍ଦୋଳନ କରିଥିଲେ। ସେ ଅନେକ ଥର ଇଂରେଜମାନଙ୍କ ଦ୍ୱାରା ଜେଲ୍ ଯାଇଥିଲେ। ଶେଷରେ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ କୋରାପୁଟ ଜେଲ୍ରେ ତାଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 29 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଏହାସହ କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ପ୍ରତ୍ୟାହାର, ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଜମି ଅଧିକାର ଓ ଏମ୍ଏସ୍ପିକୁ ଆଇନର ମାନ୍ୟତା ଦିଆଯାଉ ବୋଲି ରାଜ୍ୟ କୃଷକ ସଂଘ ସଭାପତି ଶ୍ରୀଯୁକ୍ତ ରାଜେଶ ଜାନି ଆହ୍ୱାନ ଦେଇଥିଲେ ଓ ଜିଲ୍ଲା କୃଷକ ସଂଘର ସମ୍ପାଦକ ପରଶୁରାମ ନାୟକ ସଭା ପରିଚାଳନା କରିଥିଲେ।
ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଆଶା ସ୍ୱପ୍ନ ନେଇକି ଲଢ଼ିଥିଲେ, ବର୍ତ୍ତମାନ ସୁଦ୍ଧା ସେଇ ସ୍ୱପ୍ନ ପୂରଣ ହୋଇନାହିଁ। ତେଣୁ ଆମେ ଗ୍ରାମାଞ୍ଚଳରେ ସଚେତନ କରୁଛୁ ଯେ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ତ୍ତମାନ ମଧ୍ୟ ଯୁବପିଢ଼ି ତାଙ୍କର ନୀତି ଆଦର୍ଶକୁ ମାନିକି ଆଗକୁ ବଢ଼ିବାର ଅଛି। ଏ ଦେଶର ସୁରକ୍ଷା, ଦେଶର ସମ୍ବିଧାନର ସୁରକ୍ଷା ଏବଂ ନିଜର ବଞ୍ଚିବାର ଅଧିକାର ପାଇଁ ଆମକୁ ଆଗକୁ ଭବିଷ୍ୟତରେ ଗଣତାନ୍ତ୍ରିକ ଅଧିକାରକୁ ନେଇ ଲଢ଼େଇ ଲଢ଼ିବାର ଅଛି। ତା ପାଇଁ ବୋଲିକି ଆଜି କିଷାନ ପଞ୍ଚାୟତ ନାଁରେ ଆଜି ଆମେ ଗ୍ରାମାଞ୍ଚଳରେ ଆଜି କେନ୍ଦ୍ରର ଯେଉଁ କୃଷି ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ସେଇ ଯେଉଁ ଆନ୍ଦୋଳନକୁ ନେଇ ସଂୟୁକ୍ତ କିଷାନ ମୋର୍ଚ୍ଚା ବା ଅଲ୍ ଇଣ୍ଡିଆ କିଷାନ ସଭା ପକ୍ଷରୁ ଆଜି ଓଡ଼ିଶା କୃଷକ ସଭା ସଂଗଠନ ନାଁରେ ଆମେ ନବରଙ୍ଗପୁର ଜିଲ୍ଲାରେ ଆମେ ସମସ୍ତ ଜାଗାରେ ଆଜି ଏହି ସଚେତନ କରୁଛୁ ଗ୍ରାମାଞ୍ଚଳରେ ଯେ ଆମେ ମଧ୍ୟ ସବୁ ଏକଜୁଟ ହେବା ଆଉ କେନ୍ଦ୍ର ସରକାରଙ୍କର ଯେଉଁ ପୁଞ୍ଜିବାଦ ସପକ୍ଷରେ ଯେଉଁ ଆଇନ ପାସ୍ କରାହେଇଛି, ତାକୁ ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଯଦି ଏମ୍ଏସ୍ପିକୁ ଆଇନରେ ପରିଣତ ନ କରନ୍ତି ବା ଏ ଯେଉଁ ତିନି ଗୋଟି କଳା ଆଇନକୁ ଯଦି ରଦ୍ଦ ନ କରନ୍ତି, ତାହେଲେ ଏଇଥିରୁ ନବରଙ୍ଗପୁର ଜିଲ୍ଲା ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ଯାଏ ଆମେ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାରେ ଓହ୍ଲାଇବୁ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ, ଏଇ ଆଇନ ବିରୁଦ୍ଧରେ, କେନ୍ଦ୍ରର କଳା କୃଷି ଆଇନ ବିରୁଦ୍ଧରେ ଆମେ ଏକଜୁଟ ହେଇକି ଆଗାମୀ ଦିନରେ ବହୁତ ବଡ଼ ଧରଣର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଅଛୁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.